ପୁସ୍ତକରେ ସାମିଲ ହେବ ଶ୍ୟାମାପ୍ରସାଦଙ୍କ ଜୀବନୀ। ବଡ଼ ଘୋଷଣା କଲେ ବେଙ୍ଗଲ ସିଏମ୍ ଶୁଭେନ୍ଦୁ ଅଧିକାରୀ। ବେଙ୍ଗଲ ଗଠନରେ ଶ୍ୟାମାପ୍ରସାଦଙ୍କ ଅବଦାନ ଜାଣିବେ ଛାତ୍ରଛାତ୍ରୀ। ଭାରତୀୟ ରାଜନୀତିର ମହାନ ବାଦଶାହ, ତତ୍ସହିତ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଶ୍ୟାମାପ୍ରସାଦ ମୁଖାର୍ଜୀ। ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଓ ସ୍ୱାଧୀନତା ପରବର୍ତ୍ତୀ ଭାରତର ରାଜନୀତିରେ ତାଙ୍କର ଭୂମିକା ପାଇଁ ସେ ସର୍ବଦା ସ୍ମରଣୀୟ। ସେ ଏକାଧାରରେ ଜଣେ ରାଜନେତା, ଶିକ୍ଷାବିତ୍ ଓ ଭାରତୀୟ ଜନସଂଘର ପ୍ରତିଷ୍ଠାତା ଥିଲେ। ସୋମବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ରାଜ୍ୟ ଗଠନରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଅବଦାନକୁ ସ୍ମରଣ କରି ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ଗଠନରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଅବଦାନ ସମ୍ପର୍କରେ ଏଣିକି ଛାତ୍ରଛାତ୍ରୀମାନେ ପାଠ୍ୟପୁସ୍ତକରେ ପଢ଼ିବେ। ଆଗାମୀ ଶିକ୍ଷାବର୍ଷରୁ ସ୍କୁଲ ପାଠ୍ୟପୁସ୍ତକରେ ଏହାକୁ ଅନ୍ତର୍ଭୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ବେଙ୍ଗଲ ମୁଖ୍ୟମନ୍ତ୍ରୀ। ସୋମବାର ମୁଖାର୍ଜୀଙ୍କ 125ତମ ଜନ୍ମବାର୍ଷିକୀ ପାଳନ ପାଇଁ କୋଲକାତାରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ସେ ଯେଉଁଠାରେ ଅଧ୍ୟୟନ କରିଥିଲେ, ସେହି ବିଦ୍ୟାଳୟକୁ ସ୍ଥାନୀୟ ବିଧାୟକଙ୍କ ପାଣ୍ଠି ସହାୟତାରେ ବିଦ୍ୟାଳୟର ନବୀକରଣ କରାଯିବ। ଖାଲି ସେତିକି ନୁହେଁ, ବରଂ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ବିକାଶ ପାଣ୍ଠିରୁ 25 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି କହିଛନ୍ତି ଏବଂ ଅଗଷ୍ଟ ମାସ ସୁଦ୍ଧା ଏହି ଅର୍ଥ କୋଲକାତା ମହାନଗର ନିଗମର କମିଶନରଙ୍କ ପାଖରେ ପହଞ୍ଚିଯିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ଆଗାମୀ ଶିକ୍ଷାବର୍ଷର ପାଠ୍ୟପୁସ୍ତକରେ ପଶ୍ଚିମବଙ୍ଗ ଗଠନରେ ଭାରତୀୟ ଜନସଂଘ ପ୍ରତିଷ୍ଠାତାଙ୍କ ଅବଦାନ, ଦେଶପ୍ରେମ ଏବଂ ଅବିଭକ୍ତ ଭାରତ ଉପରେ ତାଙ୍କର ମତ, ସଂସଦରେ ତାଙ୍କର ଭାଷଣ, କେନ୍ଦ୍ରମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟକାଳ ଏବଂ କଲିକତା ବିଶ୍ୱବିଦ୍ୟାଳୟର ଉପ ଚାନ୍ସେଲର ଭାବରେ ତାଙ୍କର ଭୂମିକା ଅନ୍ତର୍ଭୁକ୍ତ ହେବା ଉଚିତ। ଏଗୁଡ଼ିକ ସ୍କୁଲରୁ ବିଶ୍ୱବିଦ୍ୟାଳୟ ସ୍ତର ଆଲୋଚନା କରାଯିବା ଉଚିତ ବୋଲି କହିଛନ୍ତି ବେଙ୍ଗଲ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।